କ'ଣ ନା Independence Day celebration, Independence Day celebration. Okay, Independence Day ଆମେ ସେଲିବ୍ରେସନ ଲେଖିବା। ମାରିଦିଅ ଘର, ପଳେଇ ଆସ। କାହା ପାଖକୁ ପଳେଇ ଆସ? ଲେଫ୍ଟ ସାଇଡ୍କି ଆସ। ଲେଫ୍ଟ ସାଇଡ୍ରେ ହେଡ଼ିଂ ଦେବା ଆମେ। ହଁ, ହେଡ଼ିଂ ଦେବା। ତେବେ ହେଡ଼ିଂରେ ଲେଖ କ'ଣ ନା ଟୁ, କାହା ପାଖକୁ ନା to the editor, to the editor. କୋଉଠିକାର editor ନା ଟିକେ ଆଗରୁ ତମକୁ କହିକି ରଖୁଥିଲି, କ'ଣ ନା ଦ ସମାଜ, ଦ ସମାଜ। ଆଚ୍ଛା, ବସାଅ ପ୍ଲେସ୍ର ନା କ'ଣ ନା ଭୁବନେଶ୍ୱର। ଆଚ୍ଛା, ହେଇଛି। ହଁ, ଏବାରେ ତମ ପ୍ଲେସ୍ ଆଉ ଡେଟ୍କୁ ବସେଇକି ରଖ। ତମ ପ୍ଲେସ୍ ଆଉ ଡେଟ୍କୁ ବସେଇକି ରଖ। ତେବେ ଆମ ପ୍ଲେସ୍, ମୋର ନାଟିଭ ପ୍ଲେସ୍ ହେଉଛି କଟକ, CUTTACK, ଆମ କଟକ ଲେଖିଦେଲେ। ନାଟିଭ ପ୍ଲେସ୍ ହେଉଛି ମୋର କଟକ ଲେଖିଦେଲି। ହଁ, ଡେଟ୍ ବସେଇ ଦିଅ, କ'ଣ ନା 16th August, 16th August 2023, 2023। ଆଚ୍ଛା, 2023, ଇଏ ହେଉଛି ମୋର ହେଡ଼ିଂ। ଆଚ୍ଛା, ଇଏ ହେଉଛି ହେଡ଼ିଂ ଆମେ ଲେଖିଦେଲେ। ଏବାର ଯିବା କାହା ପାଖକୁ ନା ସବଜେକ୍ଟ ପାଖକୁ ଆସ। ତେବେ ଲେଖ ସବଜେକ୍ଟରେ, ଇଏ ହେଲା ମୋର ସବଜେକ୍ଟ। ଆଚ୍ଛା, ସବଜେକ୍ଟରେ କ'ଣ ଲେଖିବା ନା ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ। ବେଶୀ ଲେଖିବାନି ନା, ଖାଲି ଏତିକ, PENDENCE, Independence Day celebration, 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 Independence Day celebration. ଆଚ୍ଛା, ହଁ, ଯେତେବେଳେ ଇଏ ରିପୋର୍ଟ ରାଇଟିଂ ତମେ ଲେଖିବାକୁ ବସୁଛ, ଆଗ ଯାଇକି ଦେଖିକି ଆସ ରିପୋର୍ଟ ରାଇଟିଂରେ କ'ଣ ଲେଖା ହବ କ'ଣ ନାହିଁ, ତାପରେ ଏଠିକି ଆସ, ତାପରେ ଏଠିକି ଆସ। ଆଗ ଲେଖିକି ଦେଖିକି ଆସ। ୟା ପୂର୍ବରୁ ପଡ଼ିଛି ଭିଡ଼ିଓ ଯୋଉଟା, ଅଳ୍ପ ସମୟରେ ତାକୁ ଦେଖିକି ଆସ, ତାପରେ ଏଠିକି ଆସ। ଆଚ୍ଛା, ନହେଲେ ଜାଣିପାରିବନି ମତେ ରିପୋର୍ଟ ରାଇଟିଂ ଲେଖିବାକୁ ହିଁ କ'ଣ ଅଛି, ଆଗ କ'ଣ ଲେଖିବାକୁ ଅଛି କ'ଣ ନାହିଁ, ତମେ ଯାଇକି ଟିକେ ଦେଖିକି ଆସ। 5-7 ମିନିଟର ଭିଡ଼ିଓ, ବିଶେଷ କିଛି ନାହିଁ। ଦେଖିକି ଆସିଲା ପରେ ଏଠିକି ଆସ। ଆଚ୍ଛା, ତେବେ ଚାଲ ନେକ୍ସଟ ଯିବା। ଲେଖିଦେଲେ ସାର୍ ସବଜେକ୍ଟ। ହଁ, ଏବାର ଆସିଯିବା ଟପିକ ଉପରକୁ। ଟପିକରେ ଲେଖିବା କ'ଣ ନା the Independence Day was the, ଇଏ ହେଉଛି ମୋର topic, the Independence, PENDENCE, Independence Day was celebrated, was CELEBRATED, ତାମାନେ ଇଣ୍ଡିପେଣ୍ଡେନ୍ସ ଡେ ଖଣ୍ଡିକ ସେଲିବ୍ରେଟେଡ ହେଲା, was celebrated with a କ'ଣ ନା with a great enthusiasm. ଆଚ୍ଛା, ଏନ୍ଥୁଜିଜମ ମାନେ କ'ଣ ଲେଖି ସାରେ କହୁଛି, ENTHUSIASM, enthusiasm. ଆଚ୍ଛା, ୟା ମାନେ ହଉଛି ଉତ୍ସାହ, ୟା ମାନେ ହଉଛି ଉତ୍ସାହ। ସେଠି ଲେଖିକି ରଖ କପି ଭିତରେ, ଯେତେବେଳେ ତମେ ସେଣ୍ଟେନ୍ସ ଲେଖି ରଖୁଛ ଲେଖିକି ରଖ। କାହିଁକି ନା ଏଇ ୱାର୍ଡ ଖଣ୍ଡିକ ପଛରେ ଯେତେବେଳେ ତମେ ବସିବ ପଢିବା ପାଇଁ, ସେତେବେଳେ ମୁଣ୍ଡରେ ବସିକି ୟା ମାନେ କ'ଣ, ସେଥିପାଇଁ ସେଇଠି ଲେଖି ରଖିବ ବ୍ରାକେଟରେ। ହଁ, କିନ୍ତୁ ଏକ୍ଜାମ ହଲରେ ଯଦି ଲେଖିବାର ଅଛି ତାହେଲେ ୟାକୁ ଲେଖିବ ନାହିଁ। ଆଚ୍ଛା, enthusiasm by all the students, by all the students, by all the students of, ଏବାରେ ତମ ସ୍କୁଲର ନାଁ ବସେଇବ। ତାମାନେ ଆମେ କ'ଣ ଲେଖିଲେ ନା the Independence Day was celebrated, ତାମାନେ ଆମ ଇଣ୍ଡିପେଣ୍ଡେନ୍ସ ଡେ ଖଣ୍ଡିକ ସେଲିବ୍ରେଟେଡ ହେଲା ୱିଥ୍ ଏ ଗ୍ରେଟ୍ ଏନ୍ଥୁଜିଜମ, ତାମାନେ ଗୋଟେ ବଡ ଉତ୍ସାହର ସହିତ ଆମେ ମାନେ ସେଲିବ୍ରେସନ କଲୁ। ଆଚ୍ଛା, ମନ ଭିତରେ ବହୁତ ଉତ୍ସାହ ଅଭିଳାଷ ନେଇକି ସେଲିବ୍ରେସନ କଲୁ। କାହାକୁ ନା ଆମ ଇଣ୍ଡିପେଣ୍ଡେନ୍ସ ଡେ କୁ, ବାଇ ଅଲ୍ the student, ଆମେ ସମସ୍ତେ କଲୁ। କୋଉଠିକାର ନା ଅଫ୍, ଏବାର ତମ ସ୍କୁଲର ନାଁ ବସା। ଏବାର ତମେ ତମ ସ୍କୁଲର ନାଁକୁ ବସେଇ ଦିଅ। ଆଚ୍ଛା, ସ୍କୁଲର ନାଁ କ'ଣ ନା ମୁଁ ତ ସ୍କୁଲର ନାଁ ଏଇଆ ପ୍ରିଫର କରି ରଖିଛି, ଅଫ ସରସ୍ୱତୀ, SARASWA, Saraswati Shishu, Saraswati Shishu Vidya Mandir Shishu Vidya Mandir, MRBIDYA, Saraswati Shishu Vidya Mandir, Saraswati Shishu Vidya Mandir, College Square, Cuttack, College Square, Cuttack. ଆଚ୍ଛା, ଇଏ ହେଉଛି ମୋର ସ୍କୁଲର ନାଁ। ଆଚ୍ଛା, ତାମାନେ କ'ଣ ଘଟିଲା ଲେଖିଲେ। ତାମାନେ ଇଏ ଯାହା ଲେଖି ରଖିଲେ, ଇଏ ସେଣ୍ଟେନ୍ସ ଖଣ୍ଡିକ ମତେ ଦର୍ଶାଉଛି କ'ଣ ନା, ଇଏ ସେଣ୍ଟେନ୍ସ ଖଣ୍ଡିକ ମତେ ଦର୍ଶାଉଛି what, ଅର୍ଥାତ କ'ଣ ରହିଲା ଆମର କୋଉଥିରେ, ଟପିକ ଭିତରେ। ଟପିକ ଭିତରେ ଆମେ କ'ଣ ରଖିଲେ, ସେ କଥା ମତେ ଦର୍ଶେଇକି ରଖିଲା। ଆଚ୍ଛା, ତାପରେ ଆସିବା ଏବାରେ what ଆଉ ହୋୟାର ଆ ଭିତରେ ପଶିକି ଅଛି। କ'ଣ ଘଟିଲେ ନା ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ କଲେ। କୋଉଠି ନା ଆମ ସ୍କୁଲରେ ସେଲିବ୍ରେସନ କଲେ। ତାପରେ ଆହୁରି ବି ଅଛି ହୋୟାର ବିଷୟରେ ଆହୁରି ଟିକେ ଲେଖିବା। ଇଏ ହ୍ୱାଟ ବିଶେଷ କରି ଇଏ ହ୍ୱାଟରେ ଗଲା, ଅର୍ଥାତ କ'ଣ ଆମେ କଲେ। ଆ ଭିତରେ ହୋୟାରକୁ ଆସିବା। ଇଏ ଗୋଟେ ହ୍ୱାଟ ଆଉ ହୋୟାର, when, ଇଏ ସବୁ ଗୋଟିଏ ଗୋଟିଏ ପଏଣ୍ଟ। କୋଉଥିରେ ନା ତମ ଟପିକର, ଇଏ ହେଡିଂର ନୁହେଁ, ଆଉ ଟପିକର ଗୋଟିଏ ଗୋଟିଏ ପଏଣ୍ଟ। ୟାକୁ ଯେତେବେଳେ ବି ତମେ ଯେକୌଣସି ରିପୋର୍ଟ ଲେଖିଲା ବେଳେ ତମ ମୁଣ୍ଡ ଭିତରେ ଆସୁଥିବା ଦରକାର, ଏଇ ତିନି ଚାରିଟା ପଏଣ୍ଟ ଦେଇକି ମତେ ଯିବାକୁ ଅଛି। ଆଚ୍ଛା, ତାହେଲେ କ'ଣ ଲେଖିଲେ ସାର୍ ନା ଲେଖିଲେ, the Independence Day was celebrated with a great enthusiasm by all the students of Saraswati Shishu Vidya Mandir, College Square, Cuttack, College Square, Cuttack. ଆଚ୍ଛା, ତାପରେ ଲେଖ କ'ଣ ନା ଦ ଷ୍ଟୁଡେଣ୍ଟସ୍। ଏବାରେ ଷ୍ଟୁଡେଣ୍ଟ ମାନେ କ'ଣ କଲେ ସାର୍ ନା ଷ୍ଟୁଡେଣ୍ଟ ମାନେ ଯେତେବେଳେ ଇଏ ଆସେନି ଇଣ୍ଡିପେଣ୍ଡେନ୍ସ ଡେ, ସେତେବେଳେ ଚାହିଁଥାନ୍ତି ବା ତାଙ୍କ ସ୍କୁଲକୁ, ତାଙ୍କ ଏଣ୍ଟାୟାର ସ୍କୁଲଟାକୁ କ'ଣ କରିଥାନ୍ତି, ଡେକୋରେଟେଡ କରିଥାନ୍ତି ନା। ହଁ, ଡେକୋରେଟ କରିଥାନ୍ତି। ଆଚ୍ଛା, ଆମେ ତ ସକାଳୁ ଉଠିକି ଫୁଲ ଧରିକି ଦୌଡ଼ିଥାଉ ସ୍କୁଲକୁ। ଆଚ୍ଛା, ତେବେ ଲେଖ ତ students, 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 the students decorated. Decorated, decorated ମାନେ କ'ଣ ସାର୍? ଡେକୋରେଟେଡ ମାନେ ସଜାସଜି କରିବା। ଆଚ୍ଛା, ଡେକୋରେଟେଡ କ'ଣ ଲେଖିଲେ ନା ଦ ଷ୍ଟୁଡେଣ୍ଟସ୍ ଡେକୋରେଟେଡ, ଆଚ୍ଛା, ଏଣ୍ଟାୟାର ସ୍କୁଲ, ଏଣ୍ଟାୟାର ସ୍କୁଲ, ତାମାନେ ସମ୍ପୂର୍ଣ୍ଣ ସ୍କୁଲକୁ ଡେକୋରେଟ କଲେ, entire school with colourful balloons, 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 and ଆଉ କ'ଣ ନା with colourful balloons and ribbons, ribbons, ribbons. ଆଚ୍ଛା, ତାମାନେ କୋଉଥିରେ ଡେକୋରେଟ କଲେ ନା କଲରଫୁଲ ବେଲୁନ ଆଉ ରିବନରେ ଡେକୋରେଟ କଲେ। ଆଚ୍ଛା, ନେକ୍ସଟ ଲେଖ, all the teachers and students, all the teachers and students, students, all the teachers and students. ଏବାରେ ଏ ଟିଚର ଆଉ ଷ୍ଟୁଡେଣ୍ଟ କ'ଣ ହେବେ କି ନା ଆମେ ସାର୍ ଯୋଉଠି ଫ୍ଲାଗ ହୋଷ୍ଟ କରିଥାନ୍ତି, ବିଶେଷ କରିକି ସେ ଜାଗା ଖଣ୍ଡିକ କ'ଣ ହେଇଥାଏ ନା ସେଟା ତ ପ୍ଲେ ଗ୍ରାଉଣ୍ଡ ହେଇନଥାଏ ନା ସାର୍? ପ୍ଲେ ଗ୍ରାଉଣ୍ଡ ହେଇଥାଏ। ସେ ବିଶେଷ କରି ଆମର ଯୋଉ ପ୍ରେୟାର ଯୋଉ କରନ୍ତି ଗ୍ରାଉଣ୍ଡଟା, ସେ ପ୍ରେୟାର ଗ୍ରାଉଣ୍ଡ, ଅର୍ଥାତ୍ ଯୋଉ ଷ୍ଟେଜ ବନାଇକି ନଥାଏ ପ୍ରେୟାର ଗ୍ରାଉଣ୍ଡରେ, ହଁ, ସେଇଠି ଆମେ ବିଶେଷ ଭାବରେ କ'ଣ କରିଥାନ୍ତି, ଆମ ଫ୍ଲାଗ ହୋଷ୍ଟ କରିଥାନ୍ତି ଆମ ନ୍ୟାସନାଲ ଫ୍ଲାଗକୁ। ଆଚ୍ଛା, ତ ସେଇ କଥା ଲେଖିବା, all the teachers and students gathered. Gathered ମାନେ ହେଉଛି ଏକତ୍ରିତ ହେବା, ଏକାଠି ହେଇକି ଠିଆ ହେବା, THERED, gathered, ERED। ଆଚ୍ଛା, gathered on the କୋଉଠି ନା ପ୍ରେୟାର ଗ୍ରାଉଣ୍ଡରେ ଲେଖିବା। କିନ୍ତୁ ତା ପୂର୍ବରୁ ଉପରକୁ ଲିଭେଇଦେବା। ତମମାନେ ଉପର ତ ଲେଖି ସାରିବନି, ହଁ, ଲିଭେଇଦେବା ଉପରେ। ଏବାର 10-12 ଧାଡ଼ି ନ ଲେଖିଲେ 5 ମାର୍କ ମିଳିବ କେମିତି? ତେବେ ଲେଖିବା ନା ଭଲ ଭାବରେ। ଆଚ୍ଛା, ଲେଖିବା। କ'ଣ ଲେଖିଲେ ନା all the teachers and students gathered on the prayer ground, gathered on the prayer ground. ତାମାନେ ସବୁ ଟିଚର ଆଉ ଷ୍ଟୁଡେଣ୍ଟ ମାନେ କ'ଣ ହେଲେ ନା ଗାଦର, ଅର୍ଥାତ ଏକତ୍ରିତ ହେଲେ। କୋଉଠି ନା ପ୍ରେୟର ଗ୍ରାଉଣ୍ଡରେ ଏକତ୍ରିତ ହେଲେ, ପ୍ରେୟର ଗ୍ରାଉଣ୍ଡ। ଆଚ୍ଛା, ତାପରେ କ'ଣ ଆଉ କଲେ ନା ଆମେ ସାର୍ ସେଠି ଯୋଉ କୋଉଠି ନା ପ୍ରେୟର ଗ୍ରାଉଣ୍ଡ ଉପରେ ପିକ୍ଚର ଆଣିକି ଲଗେଇଲେ କାହାର ନା ଆମର ଯୋଉ ଗ୍ରେଟ୍ ଫ୍ରିଡମ ଫାଇଟର୍ସ ଥିଲେ, ତାଙ୍କ ପିକ୍ଚର ବି ତ ଆଣିକି ରଖିଥାନ୍ତି। ହଁ, ଯେମିତି ମହାତ୍ମା ଗାନ୍ଧୀଙ୍କର ହଉ, ସୁଭାଷ ଚନ୍ଦ୍ର ବୋଷଙ୍କର ହଉ, ଏଙ୍କର ପିକ୍ଚର ଆଣିକି ଆମେ ରଖିଥାନ୍ତି ସେ ପ୍ରେୟର ଗ୍ରାଉଣ୍ଡ ପାଖରେ ନ୍ୟାସନାଲ ଫ୍ଲାଗ ତଳେ। ଆଚ୍ଛା, ସେକୁ ବି ଲେଖି ରଖିବା କ'ଣ ନା pictures of our great leaders, pictures of our great leaders and freedom fighters and FREEDOM, freedom fighters and freedom fighters were placed, pictures of our great leaders and freedom fighters were placed on the stage. କୋଉଠି ଆଣି ରଖିଲେ ନା on the stage ଉପରେ। ଆଚ୍ଛା, on the stage of the କୋଉଠିକାର ନା of the prayer ground. ଆଚ୍ଛା, of the prayer ground. ତାମାନେ ଆମେ ଯୋଉ ପ୍ରେୟର ଗ୍ରାଉଣ୍ଡ ରେ ଫ୍ଲାଗ ହୋଷ୍ଟ କରୁଥିଲେ, ସେ ପ୍ରେୟର ଗ୍ରାଉଣ୍ଡରେ ଯୋଉ ଷ୍ଟେଜ ବନା ହେଇଥିଲା, ସେ ଷ୍ଟେଜ ଉପରେ ଆମେ ଆଣିକି ରଖିଦେଇଛନ୍ତି କାହାକୁ ନା ପିକ୍ଚର। କୋଉ ପିକ୍ଚର ନା ଇଏ ଆମର ଯୋଉ ଫ୍ରିଡମ ଫାଇଟର ରହିଲେ କିମ୍ବା ଯୋଉ ଲେଖି ରଖିଛେ ଗ୍ରେଟ୍ ଲିଡର୍ସ, ତାଙ୍କର ଆଣିକି ରଖିଦେଲେ। ଯେମିତି ଏକ୍ଜାମ୍ପଲ ଦେଖି ରଖିଲେ ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ, ତାଙ୍କରି ଆଣିକି ରଖିଲେ। ଆଚ୍ଛା, ନେକ୍ସଟ, ଇଏ ତ ସାର୍ ସଜାସଜି ହେଇଗଲା। ହଁ, ସ୍କୁଲ ସଜେଇ ଦେଲେ। ହଁ, ସ୍କୁଲ ସଜେଇ ଦେଲେ। ଏଠି କଣ କରିବେ ବୋଲି ଲେଖି ରଖିଲେ। ହଁ, ଆଉ କୋଉଠି କରିବା ବୋଲିକି ଇଏ ଗଲା। ଇଏ କହିଲା ଆମକୁ କୋଉଠାରେ କରିବ ତମେ। ଆଚ୍ଛା, ଏବାରେ କିଏ କରିବ ଆକୁ? ଯେମିତି ନ୍ୟାସନାଲ ଫ୍ଲାଗ ଖଣ୍ଡକୁ ହଏଷ୍ଟ କିଏ କରିବ? ସେଥିପାଇଁ ଆମେ ଜଣଙ୍କୁ ଗେଷ୍ଟ ଡକେଇବା। ସେଥିପାଇଁ ଆମେ ଜଣଙ୍କୁ ଗେଷ୍ଟ ଡକେଇବା। ତେବେ ଲେଖିବା ସେଟାକୁ ଆଉ ଗୋଟିଏ। ଏତିକି ବାଟ ପର୍ଯ୍ୟନ୍ତ ତମେ କଣ କରିବ ନା ଗୋଟେ ପାରା ରଖିଦେବ। ଇଏ ତମର ହାର୍ଡଲି ଆସିଯିବ ବୋଧେ ପାଞ୍ଚଟା ଖଣ୍ଡ ସେଣ୍ଟେନ୍ସ, 5ରୁ 6ଟା ସେଣ୍ଟେନ୍ସ ଆସି ପହଞ୍ଚିବ। ଇଏ ତମେ ଗୋଟେ ପାରା ଭିତରେ ରଖିଦବ। ଆପରେ ଯାହା ଲେଖିବ ସେ ଆଉ ଗୋଟେ ପାରାକୁ ନେଇ ଚାଲ, ଯାହାଦ୍ୱାରା କଣ ହବ ନା ଲେଖା ଖଣ୍ଡିକ ସୁନ୍ଦର ଦେଖାଯିବ। ଗୋଟେ ପାରାରେ ହେଇଗଲେ ଯେମିତି ଗପ ଲେଖିଲା ଭଳିଆ ଦେଖାଯିବ। ସେଥିପାଇଁ ଆମେ ତାକୁ ସୁନ୍ଦର କରିବାକୁ ଯାଇକି ଏଇ କଥା କରିବା। ତେବେ ଇଏକୁ କରିଦେଲେ ନା, ହଁ, ଆଉ ଗୋଟିଏ ଆମେ ଆରମ୍ଭ କରିବା କଣ ନା ଆଉ ଗୋଟିଏ ଆମେ ପାରା ଆରମ୍ଭ କରିଦେବା ଆଉ ସେଇ ପାରାରେ କନକ୍ଲୁଜନ କରିଦେବା, ଅର୍ଥାତ୍ ଶେଷ କରିଦେବା। ତେବେ ଲିଭେଇଦେବା ଆଗେ। ଆଚ୍ଛା, ଲେଖିବା ସାର୍ ଏବାର କାହା ବିଷୟରେ ନା ଏବାର ଆମର କିଏ ଆସିବେ, କଣ ଆସିବେ ମାନେ ଗେଷ୍ଟ କିଏ ଆସିବେ। ଆଚ୍ଛା, ଗେଷ୍ଟ କଥା ଯଦି ଦେଖିବାକୁ ଯିବା, ମୁଁ ସ୍କୁଲର ନାଁ ଲେଖିକି ରଖିଥିଲି, ମନେ ଥିଲା ନା? କଣ ଲେଖି ରଖିଥିଲି ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ସ୍କୋୟାର, କଟକ। ତା ମାନେ କଲେଜ ସ୍କୋୟାର କଟକ ମାନେ ଇଏ ବିଶେଷ କରିକି କଲେଜ ସ୍କୋୟାର ଅର୍ଥାତ ରେଭେନ୍ସା ୟୁନିଭର୍ସିଟି ପାଖରେ। ହଁ, ରେଭେନ୍ସା ୟୁନିଭର୍ସିଟି ପାଖରେ। ତେବେ କଣ ହେଇଛି ନା ମୋର ରେଭେନ୍ସା ୟୁନିଭର୍ସିଟି ତ ଟିକେ 4-5 ବର୍ଷର ସମ୍ପର୍କ ଅଛି। ଆଚ୍ଛା, ସେଥିପାଇଁ ମୁଁ କଣ କରିବି ନା ବର୍ତ୍ତମାନ ଯୋଉ ଲେଖିକି ରଖିବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ସ୍କୋୟାର, କଟକ, ୟାର ଯୋଉ ଗେଷ୍ଟ ଡକିବା ଆମେ ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରକୁ ଡକିବା। ଭାଇସ୍ ଚାନ୍ସେଲରକୁ କଣ କହନ୍ତି ଜାଣିଛ ନା? ଆଚ୍ଛା, ଭାଇସ୍ ଚାନ୍ସେଲରକୁ କୁଳପତି କହନ୍ତି। ଆଚ୍ଛା, ଲେଖିବା। ଆଚ୍ଛା, ଭାଇସ୍ ଚାନ୍ସେଲରକୁ ଡକିବା। ତେବେ ତାଙ୍କରି ବିଷୟରେ ଆମେ ଲେଖିବା। ତାହେଲେ ତାଙ୍କୁ ହିଁ କରିବା କଣ ନା ତାଙ୍କୁ ହିଁ ବର୍ତ୍ତମାନ କରିବା ଆମର ଚିଫ ଗେଷ୍ଟ। ଆଚ୍ଛା, ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେଉଛନ୍ତି ପ୍ରଫେସର ସଞ୍ଜୟ କୁମାର ନାୟକ। ପ୍ରଫେସର ସଞ୍ଜୟ କୁମାର ନାୟକ, ସେ ହେଉଛନ୍ତି ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଆଚ୍ଛା, ଆଜକୁ 2 ବର୍ଷ ହେଲା ରହିଲେଣି। ମୁଁ ରେଭେନ୍ସା ୟୁନିଭର୍ସିଟି ସହିତ ଭଲ ଭାବରେ ଜଡ଼ିତ ତ ସେଥିପାଇଁ। ଆଉ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ସ୍କୋୟାର, କଟକ, ଇଏ ଲେଖିବାର ବି କାରଣ ହଉଛି କଣ ନା ଇଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ସ୍କୋୟାର, କଟକର ବି କେତେକ ଷ୍ଟୁଡେଣ୍ଟ ମୋ ପାଖରେ ଅଛନ୍ତି। ଆଚ୍ଛା, ଲେଖିବା ଏବାର। ତେବେ ଆସିବା କଣ ନା ଲେଖ the vice chancellor, the vice chancellor. ସ୍ପେଲିଂକୁ ଟିକେ ଦେଖ ଚାନ୍ସେଲରର, CHANCELLOR, chancellor. ଦେଖ ଭଲ ଭାବରେ ସ୍ପେଲିଂ ଖଣ୍ଡଟାକୁ, ଦ ଭାଇସ୍ ଚାନ୍ସେଲର। ଆଚ୍ଛା, ତ ଭାଇସ୍ ଚାନ୍ସେଲର ଅଫ କୋଉଠିକାର ନା।
ନା Ravenshaw University, Ravenshaw, ରେଭେନ୍ସାର spelling Ravenshaw, Ravenshaw University, University, Ravenshaw University, Ravenshaw University। କିଏ ନା କମା ଦେଇ ଦେଇକି ଲେଖ ଟିକେ, ପ୍ରଫେସର, PROF ଲେଖିଦେଇକି ଛାଡ଼ିଦେବା ଡଟ୍ ମାରିକି। ଏହାର ଅର୍ଥାତ ପ୍ରଫେସର। ପ୍ରଫେସର କିଏ ଅଛନ୍ତି ନା professor Sanjay Kumar Nayak, Sanjay, Sanjay Kumar, Kumar, Kumar Nayak, Nayak, Nayak. ଆଚ୍ଛା, ପ୍ରଫେସର ସଞ୍ଜୟ କୁମାର ନାୟକ ଇଏ ହେଉଛନ୍ତି ବର୍ତ୍ତମାନର ପ୍ରେଜେଣ୍ଟ ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ହଁ, ଆଚ୍ଛା, ଲେଖିବା। ହଁ, ତମେ ଯଦି ନ୍ୟୁଜ୍ ଶୁଣିଥିବ କ'ଣ ନା ରେଭେନ୍ସା ୟୁନିଭର୍ସିଟି ବର୍ତ୍ତମାନ କଣ ନାକ୍ ଟିମ୍ ଆସିନଥିଲା? ନାକ୍ ଟିମ୍ କ'ଣ ଜାଣିଛ ନା? ନାକ୍ ଟିମ୍ ହେଉଛି ଗୋଟେ ଟିମ୍, NAAC, ନାକ୍ ଟିମ୍। ଆଚ୍ଛା, ଇଏ ଟିମ୍ ଖଣ୍ଡିକ ଆସିଥିଲା କେବେ ରେଭେନ୍ସା ୟୁନିଭର୍ସିଟି? ଏଇ ଅଳ୍ପ ଦିନ ହବ, ଏଇ ଅଳ୍ପ ଦିନ ନ୍ୟୁଜ୍, ତମମାନେ ବି ନ୍ୟୁଜ୍ରେ ଦେଖିକି ରଖିଥିବ। ଆସିଥିଲା ତ ରେଭେନ୍ସା ୟୁନିଭର୍ସିଟି କି କ'ଣ ହେଇଛି ନା ମାନ୍ୟତା ମିଳିଛି। କୋଉଠିକାର ମାନ୍ୟତା ମିଳିଛି ନା ନାକ୍ ଟିମ୍ ତରଫରୁ ରେଭେନ୍ସା ୟୁନିଭର୍ସିଟି A++ ର ମାନ୍ୟତା ମିଳିଛି। A++ ର ମାନ୍ୟତା ମିଳିଛି। ମନେ ରଖ, A++ ର ମାନ୍ୟତା ମିଳିଛି ଅଲ୍ ଓଭର ଇଣ୍ଡିଆରେ, ଓଡ଼ିଶାର ନୁହେଁ, ଅଲ୍ ଓଭର ଇଣ୍ଡିଆରେ A++ ର ମାନ୍ୟତା ମିଳିଛି। ଆଗରୁ ଥିଲା ଏ ରେ କିମ୍ବା ଏ ପ୍ଲସ୍ ରେ ଥିଲା, କ'ଣ କରିଥିଲା ବୋଧେ, ଏଥରକ A++ ର ମାନ୍ୟତା ମିଳିଛି। ଆଚ୍ଛା, ଏକବାର ଆମ ଟପିକ ଉପରକୁ ଆସିବା, ଆମ ଟପିକ ଯିବା। ତାମାନେ ଆମେ କାହାକୁ ଡାକିଲେ ସାର୍ ନା ଆମେ ଡାକିକି ରଖିଲେ ଭାଇସ୍ ଚାନ୍ସେଲରଙ୍କୁ। ଭାଇସ୍ ଚାନ୍ସେଲର ଅର୍ଥାତ ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରକୁ କ'ଣ ହିସାବରେ ନା ଆମର ଚିଫ୍ ଗେଷ୍ଟ ହିସାବରେ ଡାକିକି ରଖିଲେ, ଆସିବେ, ଫ୍ଲାଗ ହୋଷ୍ଟ କରିବେ। ହଁ, ତାମାନେ the Vice Chancellor of Ravenshaw University, Professor Sanjay Kumar Nayak, Sanjay Kumar Nayak ଇଏ ହେଉଛନ୍ତି କ'ଣ ନା ସଞ୍ଜୟ କୁମାର ନାୟକ ୱାଜ ଦ, ଇଏ କ'ଣ ଥିଲେ ନା was the chief guest, was the chief guest। ଇଏ ଆମର ଥିଲେ ଚିଫ୍ ଗେଷ୍ଟ। ଆଚ୍ଛା, ତାପରେ ଲେଖିବା, ଇଏ ଥିଲେ ଆମର ଚିଫ୍ ଗେଷ୍ଟ। ଆଚ୍ଛା, ନେକ୍ସଟ ଲେଖ, he hoisted, he HOISTED। ଆଚ୍ଛା, ହୋଏଷ୍ଟ ମାନେ ହଉଛି ପତାକା ଉତ୍ତୋଳନ କରିବା ହେଇଛି। ହୋଏଷ୍ଟେଡ ଅର୍ଥାତ ଉତ୍ତୋଳନ କରିବା। ଆଚ୍ଛା, he hoisted the national flag, the national flag, NATIONAL, national flag। ଆଚ୍ଛା, ନ୍ୟାସନାଲ ଫ୍ଲାଗକୁ ହୋଏଷ୍ଟ କରିଲେ କିଏ ନା ପ୍ରଫେସର ସଞ୍ଜୟ କୁମାର ନାୟକ। ଆଚ୍ଛା, national flag and the national anthem, NATIONAL, national anthem, ANTHEM, anthem। ଆଚ୍ଛା, national anthem, and he hoisted the national flag and the national anthem, and the national anthem was played। ଆଚ୍ଛା, ତା ମାନେ ହଉଛି ସେ ସାରା ଆସିକି ନ୍ୟାସନାଲ ଫ୍ଲାଗକୁ ହୋଏଷ୍ଟ କଲେ। ହୋଏଷ୍ଟ କରିବା ସହିତ ଆମେ ଆଉ କ'ଣ କରିଥିଲେ ନା ନ୍ୟାସନାଲ ଆନ୍ଥମକୁ ସେଠି ଆମେ ପ୍ଲେ କରିଥିଲେ, ଅର୍ଥାତ ଚଲେଇଥିଲେ। ନ୍ୟାସନାଲ ଆନ୍ଥମ ବୋଇଲେ ସାର୍ ଆମେ ଏଇ ଯୋଉ ଜାତୀୟ ସଙ୍ଗୀତ, ତାକୁ ଚଲେଇଥିଲେ। ଆଚ୍ଛା, ତାପରେ ଆଫ୍ଟର କାହା ପରେ ନା after flag hoisting ceremony, flag hoisting ceremony, flag hoisting ceremony, he encouraged, COURAGED, encourage। ଆଚ୍ଛା, ENCOURAGED, encourage। Encourage ଅର୍ଥାତ ଆମକୁ ଉତ୍ସାହିତ କରିବା ବା ଆମକୁ ମୋଟିଭେଟ୍ କରିବା କିଛି ଇଏ ମାନେ ବୋଲିକି ଧରିନିଅ। ଆଉ କ'ଣ ଓଡ଼ିଆ ମାନେ ଥିବ ଅଛି ମ, ଆସୁନି ମୋ ମୁଣ୍ଡକୁ। ଏନକରେଜ ମାନେ ହଉଛି ଇଆ ମୋଟିଭେଟ୍ କରିବା ତାର ମାନେ। ଆଚ୍ଛା, ଏନକରେଜ ଅସ୍ ଟୁ ବିକେମ୍, ଆମମାନଙ୍କୁ ଏନକରେଜ କଲେ କ'ଣ କରିବା ପାଇଁ? ଟୁ ବିକମ୍, ଟୁ ବିକମ୍ କ'ଣ ହବ ନା to become great, to become great ଅର୍ଥାତ ମହାନ ହବା ପାଇଁ। ଟୁ ଗ୍ରେଟ୍ କ'ଣ ହବ? ଗ୍ରେଟ୍ ନା ଗ୍ରେଟ୍ ଲାଇକ୍ କାହା ଭଳିଆ ନା like our great freedom fighter, great freedom fighter। ଆଚ୍ଛା, GH, great freedom fighter କିଏ ନା ଗ୍ରେଟ୍ ଫ୍ରିଡମ ଫାଇଟର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷଙ୍କ ହିଷ୍ଟ୍ରି ତ ପଢିଥିବ ତମମାନେ। ଆଚ୍ଛା ହଉ, ସୁଭାଷ ଚନ୍ଦ୍ର ବୋଷଙ୍କ ହିଷ୍ଟ୍ରି ପଢିଥିବ। ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ଆଉ ଯଦି କିଛି ଦରକାର, ମୁଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଏବେ ନୁହେଁ। ଏବେ ମୋର ବେସିକ୍ କ୍ଲାସ୍ ଚାଲୁଛି ନା, ଟାଇମିଂ ନାହିଁ। ଆଚ୍ଛା ହଁ, ଯେତେବେଳେ ହିଷ୍ଟ୍ରି କ୍ଲାସ୍ କରିବି ୟୁଟ୍ୟୁବରେ, ସେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ଆସିବ ଡିଟେଲ ଭିଡ଼ିଓ। ଆଚ୍ଛା, also to become a great like our great freedom fighter Subhash Chandra Bose. ତାମାନେ ସିଏ ଆମକୁ ଏନକରେଜ କରିଲେ କ'ଣ ହବା ପାଇଁ ନା ଆମକୁ ଏଇଭଳି ତମେ ମହାନ ହୁଅ। କୋଉ ଭଳିଆ ନା ଯେମିତି ଆମର ମହାନ ଫ୍ରିଡମ ଫାଇଟର ଅଛନ୍ତି କିଏ ନା ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଭଳିଆ ତମକୁ ମହାନ ହବା ପାଇଁ ଆମକୁ କଣ କରିଲେ ନା ଏନକରେଜ କରିଲେ। ଆଚ୍ଛା, ଖାଲି ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ଲେଖିବାନି, ଆଉ ଟିକେ ଲେଖିକି ରଖିବା। ଏଣ୍ଡ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ ଆଉ ବସା ଏଣ୍ଡ ଆଉ କ'ଣ ନା ମହାତ୍ମା ଗାନ୍ଧୀ, MA Mahatma Gandhi, Mahatma Gandhi. ଆଚ୍ଛା, ଆଉ ଇଏ ସାର୍ ଏତକ ଇଏ କ'ଣ କରିଲେ ଏଠି ନା ଇଏ ଏଠି ଆମକୁ ଏତକ ତାଙ୍କ ତରଫରୁ ସ୍ପିଚ୍ ଆମକୁ ମିଳିଲା। ହଁ, ଆଚ୍ଛା, ଆଉ କହୁଛି କ'ଣ ନା ତାପରେ a number of students, a number of students, a number of students sang, ଗାଇଲେ। କ'ଣ ସାର୍ ଗାଇଲେ ନା ସଙ୍ଗସ, ଗୀତ ଗୁଡ଼ିକ। କୋଉ ଗୀତ ନା SONGS, songs, songs. ସେଠି ଜାଗା ଅଛି ଟିକେ। ଫୁଲ ଅଫ, ଫୁଲ ଅଫ ନାଇଁ, songs full of, songs full of patriotism ମାନେ କ'ଣ ଜାଣିଛ ନା? PAT, ଆଗେ ସ୍ପେଲିଂ କୁ ଲେଖ, ତାପରେ କହୁଛି। PATRIOT, PATRIOTISM। ଆଚ୍ଛା, ଇଏ ପାଟ୍ରିଓଟିଜମ ମାନେ ହଉଛି ଦେଶପ୍ରେମ। ଲେଖିଦିଅ ଏଇଠି ବ୍ରାକେଟରେ ଦେଶ ପ୍ରେମ। ଆଚ୍ଛା, ୟାର ଗୀତ କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଗାଇଲେ। ଆଚ୍ଛା, ଏତିକିରେ ଆମର କ'ଣ ନା ସେକେଣ୍ଡ ପାରା ଶେଷ, ଆଉ ବଢେଇବାର ନାହିଁ। ହଁ, ତାମାନେ ଏବାର କ'ଣ ହେଲା ଘଟିଲେ, ତାମାନେ ଆମେ ହ୍ୱାଟ ଆଉ ହୁଇଆର ଲେଖିକି ସାରିଥିଲେ। ଆଚ୍ଛା, ଲେଖିକି ସାରିଥିଲେ। ଏଠି ଏବାରେ କ'ଣ ଘଟିଲେ, ଆମେ କେମିତି କଲେ, ହୁଏନ୍ ଆଉ ହାଉ। ଇଏ ହଉଛି ହୁଏନ୍ ଆଉ ହାଉର ଆନ୍ସର। ଇଏ ହଉଛି ମୋର ବିଶେଷ ଭାବରେ ହୁଏନ୍ ଆଉ ହାଉର ଆନ୍ସର। ତାମାନେ ଯୋଉ ପଏଣ୍ଟ ଆମେ ଲେଖିଲା ବେଳେ, ଅର୍ଥାତ ସବଜେକ୍ଟ ଦେଲା ବେଳେ, ସବଜେକ୍ଟ ବିଷୟରେ ଯୋଉ ପଏଣ୍ଟ ଆମେ ଲେଖିବାର ଥିଲା, ପ୍ରଥମ ପଏଣ୍ଟ ଥିଲା ହ୍ୱାଟରେ, ସେକେଣ୍ଡ ପଏଣ୍ଟ ହେଉଛି ହୁଇଆର। ଏବାର ତୃତୀୟ ପଏଣ୍ଟରେ କ'ଣ ଲେଖିଲେ ନା ହ୍ୱାଇ ଆଉ ହାଉ, କାହିଁକି ଆମେ ସେଲିବ୍ରେସନ କରୁଥିଲେ ନା ହ୍ୱାଇ। ଆଚ୍ଛା, ଏଠି କ'ଣ କରିଥିଲେ ନା ହାଉ, ଅର୍ଥାତ କିଭଳି ସେଲିବ୍ରେସନ ଆମେ କଲେ, ଇଏ ଯେତକ ରହିଲା। ଆଚ୍ଛା, ଏତିକିରେ ଆମର ସେକେଣ୍ଡ ପାରା ଶେଷ। ଆଉ ଗୋଟିଏ ଯାହା ସେଣ୍ଟେନ୍ସ ଆମେ ଦବା ସଜେସନରେ, ସେଠୁ ଆମର ଏକୁ ଫୁଲ ଷ୍ଟପ୍ ମାରିଦବା। ଗୋଟିଏ ସେଣ୍ଟେନ୍ସ ମାତ୍ର ସଜେସନରେ। ଏତି ଇଏ ବି ତମର ଫାଷ୍ଟ ଯୋଉ ଲେଖିଥିଲେ ପାରାଟା, ସେ ତମର ପାଞ୍ଚଟା ଖଣ୍ଡ ସେଣ୍ଟେନ୍ସ ହେଇଥିବ। ଇଏ ବି ପାରା ଖଣ୍ଡିକ ତମକୁ ପାଖାପାଖି 4ରୁ 5 ସେଣ୍ଟେନ୍ସ ହେଇଯିବ। ହଁ, 5 ସେଣ୍ଟେନ୍ସ ଖଣ୍ଡ ପାଖାପାଖି ହେଇଯିବ। 10ଟା ସେଣ୍ଟେନ୍ସ ଆରାଉଣ୍ଡ 10 ନହେଲେ 12 ପାଖାପାଖି ତମର ଯିବ ଖାତାରେ ତମେ ଲେଖିଲା ବେଳକୁ। ଆଉ ଗୋଟାଏ ସେଣ୍ଟେନ୍ସ ଅତି ବଡ଼ ଜୋରେ ଗୋଟିଏ ନହେଲେ ଦୁଇଟି ଲେଖିବା ହେଇଯିବ। ଏତିକିରେ ତମର କମ୍ପ୍ଲିଟ। ଲେଖ। ଭାଇସ୍ ଚାନ୍ସଲର ନା ଜଣେ ବହୁତ ବଡ ପାୱାର, ବଡ ସମ୍ମାନ ଗୋଟେ ସେ। କାହିଁକି ନା ଚାନ୍ସଲରଙ୍କ ତଳେ, ଚାନ୍ସଲର ବୋଇଲେ ବିଶେଷ କରିକି ଚାନ୍ସଲର କାହାକୁ ନା ଜର୍ମାନୀ ଭାଷାରେ ଚାନ୍ସଲର ବୋଲି କହନ୍ତି। ଆଚ୍ଛା, ଏ ଚାନ୍ସଲର ଖଣ୍ଡିକ କାହାକୁ ବୁଝେଇଥାଏ ନା ଚାନ୍ସଲର ଖଣ୍ଡିକ ବିଶେଷ କରି ବୁଝେଇଥାଏ କାହାକୁ ନା ଗଭର୍ଣ୍ଣରଙ୍କୁ ବୁଝେଇଥାଏ। ଆଉ ଏ ଗଭର୍ଣ୍ଣରଙ୍କ ତଳ ପୋଷ୍ଟର ଲୋକ, ବହୁତ ବଡ ପାୱାରଫୁଲ ଲୋକ। ଆଚ୍ଛା, ଦେଖିବା, ଗୋଟେ ସମ୍ପୂର୍ଣ୍ଣ ୟୁନିଭର୍ସିଟି ତାଙ୍କ ଉପରେ ଡିପେଣ୍ଡ କରୁଛି ନା, କେତେ ଗୁଡେ ଛୁଆଙ୍କର ଭବିଷ୍ୟତ ତାଙ୍କ ହାତ ଉପରେ। ଯିବା ଆଗକୁ। ଏବାର କଣ ଲେଖିବା ନା କିଛିଟା ଗୋଟେ ସଜେସନ ଲାଇନ ଲେଖିବା, ଯୋଉଟା ମତେ ଭଲ ଲାଗିଛି, ମାନେ ରିପୋର୍ଟରକୁ ଭଲ ଲାଗିଛି ଲେଖିବା ଜଣକୁ, ସେ ଖଣ୍ଡ ସେ ଲେଖିବ। ସିଏ କଣ ହେଇଥାଏ ନା ବିଶେଷ କରିକି କୌଣସି ଗୋଟେ କଥାକୁ ନେଇକି ଉପଦେଶ ହିସାବରେ ୟୁଜ କରିଥାଏ। ଯେମିତି ମୁଁ ଏଠି କଣ ଲେଖିକି ରଖିବି ନା ମୋର ଓପିନିଅନ ଯଦି ଏଇଆ ହବ, ତାହେଲେ ମୋ ଓପିନିଅନରେ କଣ ନା ଇଏ ଯୋଉ 15 ଅଗଷ୍ଟ ଆମେ ସେଲିବ୍ରେସନ କରୁଛନ୍ତି, ଇଏ ଇମ୍ପୋର୍ଟାଣ୍ଟ ଆମ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ଗୋଟିଏ ଦିନ ଏମିତି ଯିଏ ଆମକୁ ମନରେ ପକେଇଥାଏ। କୋଉମାନଙ୍କୁ ମନେ ପକେଇଥାଏ ନା ଯୋଉ ବ୍ୟକ୍ତିମାନେ ଆମର ବର୍ତ୍ତମାନ ଆମେ ଯୋଉ ସୁଖ ଶାନ୍ତିରେ ବଞ୍ଚିକି ରହୁଛନ୍ତି, ସେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଆମର ଯୋଉମାନେ ଆମ ପାଇଁ ସେଠି ଜୀବନ ଦେଇଛନ୍ତି, ତାଙ୍କରି କଥାକୁ ମନରେ ପକେଇବା ପାଇଁ ଇଏ ଦିନ ଖଣ୍ଡିକ। ତାମାନେ ସେଇଥିପାଇଁ ଏ ଦିନ ଖଣ୍ଡିକ ଆମର ଆଜି ଯୋଉ ଆମେ ଖୁସିରେ ରହୁଛନ୍ତି, ଇଣ୍ଡିଆ ଏତେ ଯୋଉ ଗ୍ରୋ କରୁଛି, ଇଏ କରୁଛି, ଆମେମାନେ ଏତେ ଯୋଉ ଖୁସିରେ ରହୁଛନ୍ତି, ଯାହା ପାରି ତା କରୁଛନ୍ତି ଦେଶ ଭିତରେ, କାହା ସକାଶେ ନା ଆମ ପୂର୍ବପୁରୁଷମାନଙ୍କ ସକାଶେ। ତାରି ବିଷୟରେ ବି ତ ଗୋଡ଼ ଧାଡ଼ି ଲେଖିଦେଇକି ଆମେ ସେଇଠୁ କ୍ଲୋଜ୍ କରିଦେବା। ଏ ଖଣ୍ଡିକ ମୋ ତରଫରୁ କ'ଣ, ମୋ ତରଫରୁ ବୋଇଲେ ଯୋଉ ଏଡିଟର ଖଣ୍ଡିକ ଲେଖିକି ରଖୁଛି ତା ତରଫରୁ ଏଇ ଖଣ୍ଡିକ କ'ଣ ହେଇଥାଏ ନା କୌଣସି ପ୍ରକାର ଗୋଟେ ସଜେସନ ଟାଇପର ହେଇକି ରଖିଥାଏ, ଯୋଉଟା ଇମ୍ପାକ୍ଟ ପକେଇଥାଏ କାହା ଉପରେ ନା ରିପୋର୍ଟ ଉପରେ ଇମ୍ପାକ୍ଟ ପକେଇଥାଏ। ସେ ଖଣ୍ଡଟାକୁ ଲେଖି ରଖିବା। ଗୋଟାଏ ମାତ୍ର ସେଣ୍ଟେନ୍ସ, ବେଶୀ ନୁହେଁ, କିନ୍ତୁ ସେଣ୍ଟେନ୍ସ ଖଣ୍ଡିକ ଗୋଟାଏ ଲେଖା, ଟିକେ ବଡ଼ ସେଣ୍ଟେନ୍ସ ଖଣ୍ଡିକ। ଆଚ୍ଛା, ତମେ ଚାହିଁଲେ କ'ଣ କରିପାରିବ ନା ଦିଟା ତ ପାରାଗ୍ରାଫ ହେଇସାରିଲାଣି, ହଁ ଦିଟା। ତମେ ଚାହିଁଲେ ସେ ଖଣ୍ଡଟାକୁ ୟା ଦେହରେ ମିଶେଇ ପାର, ନ ମିଶିଲେ ଟିକେ ଭଲ ହୁଅନ୍ତା। ତମେ ନ ମିଶିକି କ'ଣ କର ନା ସେଇଟାକୁ ଯୋଉ ଏବେ ଯୋଉ ଦିଟା ସେଣ୍ଟେନ୍ସ ଲେଖି ରଖିବା, ସେ ଟିକେ ଆଉ ଗୋଟେ ଛୋଟ ପାରାଟେ ବନେଇ ଦିଅ। ଲେଖ କ'ଣ ନା ଇନ୍ my opinion, ମାନେ ମୋର ଓପିନିଅନ ଅନୁସାରେ, in my opinion, in my opinion, in my opinion, 15th August, 15th August is a very important, is a very important, is very important. ତାମାନେ 15th August ଖଣ୍ଡିକ ବହୁତ ଇମ୍ପୋର୍ଟାଣ୍ଟ, ବହୁତ important to us because, to us because, କାରଣ କ'ଣ ନା because, B E C A U S E, because, because of this day, this day, ଏ ଦିନ କ'ଣ ହେଇଥାଏ ନା ରିମାଇଣ୍ଡ ଅସ୍, ଆମକୁ ମନରେ ପକେଇଥାଏ। ରିମାଇଣ୍ଡ ଅସ୍ କ'ଣ? Remind us of the sacrifices of the, remind us of the, remind us of the sacrifices of those, of the sacrifices, S A C R I F I C E, sacrifices, remind us the sacrifices of those who, of those who, ଯେଉଁମାନେ କ'ଣ କରୁଛନ୍ତି ନା gave up their, gave up their, gave up their lives, their lives for the freedom of India, lives for the freedom of India, freedom of India. Okay, ହେଇଛି। ଏତକରେ କ୍ଲୋଜ କରିଦେବା। ଆଉ ନାହିଁ ସାର୍ ଲେଖିବା ପାଇଁ? ନା, ଆଉ କିଛି ନାହିଁ ଲେଖିବା ପାଇଁ। ଖାଲି ରହିଲା କ'ଣ ନା ଏଠି ବସେଇକି ରଖିବ ତମ ନାଁ ଆଉ ପ୍ଲେସ୍, ଏତିକି ବସେଇକି ରଖିବ। ଏଠି ତମେ ତମର ନେମ୍କୁ ବସେଇକି ରଖିବ ଆଉ ପ୍ଲେସ୍କୁ ବସେଇକି ରଖିବ। ନେମ୍ ଆଉ ପ୍ଲେସ୍ ଏ ଯୋଉଠି ଜାଗା ତମେ ବସେଇକି ରଖିବ। ବାସ୍, ଏତକରେ ଆମର କ୍ଲୋଜ। କ'ଣ ନା ରିପୋର୍ଟ ରାଇଟିଂ। ଇଏ ଥିଲା ରିପୋର୍ଟ ରାଇଟିଂ କାହା ବିଷୟରେ ନା ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ବିଷୟରେ। ଆଚ୍ଛା, ନେକ୍ସଟ ରିପୋର୍ଟ ରାଇଟିଂ ପୁଣି ଆସିବ ତମ ପାଖକୁ, କୋଉଠିକାର ଆସିବ, କୋଉ ଟପିକ୍ ଉପରେ ଆସିବ, ସେ କଥା ତମମାନେ ବେଳେ ଭିଡ଼ିଓକୁ ଜାଣି ଦେଖିକି ଜାଣିପାରିବ। ଆଚ୍ଛା, କାହିଁକି ନା ତମମାନେ କ'ଣ କରିଥିବ ନା ଇଏ ଯୋଉ ବଟନ ଖଣ୍ଡିକ ନାହିଁ, ହଁ, ଇଏ ବଟନ ଖଣ୍ଡଟାକୁ ପ୍ରେସ୍ କରିଥିବା ଦରକାର, ଅଟୋମେଟିକ୍ ଆସି ତମ ପାଖରେ ପହଞ୍ଚି ଯିବ। ହଁ, ଏଥରକ 2024ର ଯୋଉ ଏକ୍ଜାମ ହେବାକୁ ଯାଉଛି, ତା ପୂର୍ବରୁ ଅତି କମରେ ତିନିଟା କି ଚାରିଟା ମୁଁ ପକେଇ ସାରିଥିବି ରିପୋର୍ଟ ରାଇଟିଂ। ଆଚ୍ଛା, ବାସ୍ ଏତକ।